ପିଡ଼ିଏସ ସାମଗ୍ରୀ ପାଇଁ ବାଜି ଲାଗିଛି ଜୀବନ। ଭରା ନଈ ପାର ହୋଇ ପିଡ଼ିଏସ ଚାଉଳ ଆଣୁଛନ୍ତି ହିତାଧିକାରୀ। ମୁଣ୍ଡରେ ଚାଉଳ ବସ୍ତା ଧରି ଉଛୁଳା ନଈ ପାର ହେଉଛନ୍ତି। ଏ ଦୃଶ୍ୟ କେଉଁଝର ଜିଲ୍ଲା ବାଂଶପାଳ ବ୍ଲକ ନୟାକୋଟ ପଞ୍ଚାୟତର। ଏହା ଦିନକର ଘଟଣା ନୁହେଁ, ନୀତିଦିନିଆ ଆବଶ୍ୟକତା ପୂରଣ କରିବାକୁ 5ଟି ପଞ୍ଚାୟତର ଲୋକେ ଏଭଳି ନଈ ପାର ହୋଇ ଯାଆସ କରୁଛନ୍ତି। ନୟାକୋଟ ପଞ୍ଚାୟତର ଶାଗପାଲି, ସିମିନାପଟାଳି, ସିନ୍ଧୁସାହି, ନଳସାହି ଓ ଝିରିପାଣି ଲୋକେ ଯିବା ଆସିବା ପାଇଁ ଏହି ନଈ ପାର ହୋଇଥାନ୍ତି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଗାଁକୁ ରାସ୍ତା ଥିଲେ ମଧ୍ୟ ବାଟରେ ବୋଇଙ୍ଗା ନଈ ଏବଂ ମଲଦା ନଈର ପ୍ରଖର ସ୍ରୋତ ଦେଇ ଯିବାକୁ ପଡୁଛି। ବର୍ଷ ବର୍ଷ ଧରି ଏଭଳି କଷଣ ସହୁଥିଲେ ବି ପ୍ରଶାସନର ଦୃଷ୍ଟି ପଡ଼ିନାହିଁ।
ଏଇ ପରା ପୁଲିଆ ନାହିଁ। ଏଇ ଆମ କେତେବେଳେ ବାସିଯିବ, କେତେବେଳେ ଆମର ଦେଖୁଛ ଅଣ୍ଟାରୁ ଛାତିରୁ ଯାଉଛି ପାଣି ଯାଉଛି। ଆମେ ପିଲା ଛୁଆ ଅଛନ୍ ବୋଲିକରି ସେ ଆମକେ ଡେଗଉ ଦେଇଛନ୍। ଆମେ ଯିଏ ଚକା ଡେଗି ପାରିମୁ ଏଠି।
ବର୍ଷା ଦିନ ତ ଆମକୁ ବହୁତ ହଇରାଣ ମିଳୁଛି, କାହିଁକି ନା ଆମ ନଦୀ ନଈ ବଢ଼ିଗଲେ ଆମେ କେବେ କେବେ ଆମେ ରହିଯାଉଛୁ ନୟାକୋଟରେ। ଏଇ 10-15 କିଲୋ କି 5 କିଲୋ ଚାଉଳ ଧରିକିନା ରହୁଛୁ ଆମେ। ପୁଲ ହେଉନାହିଁ। ଆମେ କେତେ ଥର ଆମେ ଦରଖାସ୍ତ ଦେଇ ସାରିଲୁନି, ହେଲେ ବି ଆମକୁ ପୁଲ ସରକାର ଦେଇତେ ନାହିଁ କି ଆମର ଗ୍ରାମ ପଞ୍ଚାୟତରେ କେହି ଅନାଇତେ ନାହିଁ।
150 ଚାଉଳ ନିଅନ୍ତି, 150 କାର୍ଡ଼ଧାରୀ ଅଛନ୍ତି ସେ ହିତାଧିକାରୀ, ସେମାନେ ଚାଉଳ ନିଅନ୍ତି। ଦୁଇଟା ନଦୀ ଅଛି, ଦୁଇଟା ନଦୀ ପାରିକି ସେମାନେ ଆସନ୍ତି ବହୁତ କଷ୍ଟରେ। ସମସ୍ତେ ନିଶ୍ଚିତ ଭାବେ ସେମାନେ କଷ୍ଟ ପାଉଛନ୍ତି। ଦୁଇଟା ନଦୀ ଅଣ୍ଟେ ପାଣିରେ ସେମାନେ ବାହାରିକି ଚାଉଳ ଫାଉଳ ସବୁ ନେଉଛନ୍ତି, ଅସୁବିଧା ସମ୍ମୁଖୀନ ବହୁତ ହେଉଛନ୍ତି, ଯାହାଫଳରେ କି ସେମାନେ ବହୁତ କଷ୍ଟ ହେଉଛି। କାଲି ଯାହାକି ବର୍ଷା ବହୁତ ହେଇଥିଲା, ସେମାନେ ଆସିପାରିଲେ ନାହିଁ। କାଲି ପାଇବା କଥା ଚାଉଳ ଆଜି ସେମାନେ ନେଉଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ବାଂଶପାଳ ରିପୋର୍ଟର ଦୀପକ ବେହେରା। ଦୀପକ, କେବେଠୁ ଏମିତି ଚାଲିଛି ଆଉ ଯୋଉ ସ୍ଥାନୀୟ ଅଧିକାରୀ ଅଛନ୍ତି ତାଙ୍କୁ ଏ ଘଟଣା ଜଣାଅଛି ନା ନାହିଁ?
ହଁ ମଧୁସ୍ମିତା, ଆଜି ଆମ ବାଂଶପାଳ ବ୍ଲକରେ ଏମିତି ଏକ ଗାଁ, ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଯେ ବିପଦ ସଂକୁଳ ଭାବେ ପିଡ଼ିଏସ ଚାଉଳ ହିତାଧିକାରୀ ମାନେ ବିପଦ ସଂକୁଳ ଭାବେ ନଦୀ ପାର ହେଉଛନ୍ତି, ଆଉ ଛୋଟ ଛୋଟ ପିଲାଙ୍କୁ ଧରିକି ମଧ୍ୟ ସେମାନେ ନଦୀ ପାର ହେଉଛନ୍ତି। ଗାଁ ସେପଟ ସାହି, ଶାଗପାଲି, ସିମନାପଟାଳି, ଝିରପାଣି ସାହି, ଏମିତିକି ଅନେକ ଗାଁର ଲୋକମାନେ ନୟାକୋଟ ଗାଁର ଦୂରତ୍ୱ ନୟାକୋଟ ପଞ୍ଚାୟତକୁ ଚାଉଳ ନେବା ପାଇଁ ଆସିଥାନ୍ତି। ନୟାକୋଟ ପଞ୍ଚାୟତରେ ଚାଉଳ ନେଇକି ଫେରିବା ସମୟରେ ଗାଁରେ ତାଙ୍କୁ ପଡିଥାଏ ଦୁଇଟି ନାଳ ପଡିଥାଏ, ଗୋଟେ ହଉଛି ବଇଙ୍ଗା ନାଳ ଆଉ ଗୋଟେ ହଉଛି ମରଡ଼ା ନାଳ। ଏଇ ଦୁଇ ନଈ ପାର ହେଇ ସେମାନେ ବିପଦ ସଂକୁଳ ଅବସ୍ଥାରେ ଯାଆନ୍ତି। ଯେବେ ବର୍ଷା ଦିନେ ବନ୍ୟା ଜଳ ପ୍ରବାହିତ ହେଲେ ଏମାନେ ପଞ୍ଚାୟତ ଅଫିସରେ ମଧ୍ୟ ରହିଯାଇଥାନ୍ତି, ଆଉ ଭୋକ ଉପାସରେ ପଞ୍ଚାୟତ ଅଫିସରେ ରହିଯାଇଥାନ୍ତି, ଗାଁକୁ ବି ଯାଇପାରନ୍ତି। ଆଉ ଗୋଟେ ଦୁଃଖର କଥା ମଧୁସ୍ମିତା, ମୁଁ ଆପଣଙ୍କୁ କହିବି, ଏ ବିଷୟରେ ଏଠିକାର ଅଧିବାସୀ ମାନେ ବାରମ୍ବାର ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ବିଡିଓ କି ସରପଞ୍ଚ ସମସ୍ତଙ୍କର ବାରମ୍ବାର ଶରଣ ପଶିଥିଲେ ବି ଏମାନଙ୍କର ଦୁଃଖ ଦୂର ହଉନଥିବା ଏଠିକାର ଲୋକମାନେ ଅଭିଯୋଗ କରୁଛନ୍ତି। ଆଉ ବଡ କଥା ମୁଁ କହିବାକୁ ଗଲେ, ଯଦି ଏ ଗାଁର ଅନେକ ଲୋକ, ଏଇ ଯୋଉ ନଦୀ, ଏଇ ଯୋଉ ନଈ ରହିଛି, ଏଇ ନଈରେ ଅନେକ ଲୋକ ଭାସିକି ମଧ୍ୟ ପ୍ରାଣ ହରାଇଥିବା ବୋଲି ସାଧାରଣ ଲୋକମାନେ ଅଭିଯୋଗ କରୁଛନ୍ତି। ଆଉ କାଲି ଆମେ ଯାହା ଯାଇଥିଲି, ମୁଁ ଉକ୍ତ ଗାଁକୁ ଯାହା ଦେଖିଲି କାଲି, ଆପଣଙ୍କର ଶାଗପାଲି ନସାହି ଚାଉଳ ଦିଆଯାଉଥିଲା, ମାନେ ବିପଦ ସଂକୁଳ ଭାବେ ନଦୀ ପାର ହଉଥିଲେ ଏବଂ ଛୋଟ ଛୋଟ ପିଲାମାନଙ୍କୁ ଦେଖିବାକୁ ପାଇଥିଲେ ଆମେ। ଛୋଟ ଛୋଟ ପିଲାମାନଙ୍କୁ ଧରି ମା ମାନେ ମଧ୍ୟ ନଦୀ ପାର ହଉଥିଲେ, ଯାହାକି ନଦୀ ଭିତରେ ଆଜ୍ଞା ପୁରା ଆଣ୍ଠୁଏ ଆଣ୍ଠୁଏ ମାନେ ପଥର ପଡି ରହିଛି, ବିପଦ ସଂକୁଳ ପଥର ଗୁଡା ପଡି ରହିଛି। ପଥରରେ ସେମାନେ ଚଢି ଚଢି ନଦୀ ଭିତରେ ଅଣ୍ଟାଏ ପାଣିରେ ପାର ହଉଛନ୍ତି।
ଦୀପକ, ଯୋଉ ଭିଜୁଆଲ ଆମେ ଦେଖିବାକୁ ପାଉଛୁ, ଏ ଭିଜୁଆଲରେ ଯାହା ଦେଖିବାକୁ ମିଳୁଛି ପାଣିର ସ୍ରୋତ ଖୁବ ଅଧିକ ରହିଛି ଏବଂ ଏହାରି ଭିତରେ ମଧ୍ୟ ଯୋଉ ଅଞ୍ଚଳବାସୀ ଅଛନ୍ତି ସେମାନେ ଯିବା ଆସିବା କରୁଛନ୍ତି ଏବଂ ପିଡ଼ିଏସ ସାମଗ୍ରୀ ମଧ୍ୟ ଯୋଉ ଚାଉଳ ତାକୁ ମଧ୍ୟ ମୁଣ୍ଡେଇକି ଆଣୁଛନ୍ତି, ଏଭଳି ଭିଜୁଆଲ ଦେଖିବାକୁ ମିଳୁଛି। ଯୋଉ ସ୍ଥାନୀୟ ଅଧିକାରୀ ଅଛନ୍ତି ବା ବିଡିଓ ଅଛନ୍ତି ତାଙ୍କ ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି କି? ଆପଣ ଚେଷ୍ଟା କରିଛନ୍ତି ତାଙ୍କ ପ୍ରତିକ୍ରିୟା ନେବା ପାଇଁ?
ସାର୍, ଏ ନେଇ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ଆମେ ସନ୍ତୋଷଜନକ ଉତ୍ତର କାହାଠୁ ପାଇନଥିଲୁ। ଆମେ ଏ ନେଇ ବିଡିଓକୁ ମଧ୍ୟ ଯୋଗାଯୋଗ କରିଥିଲୁ, ପିଡି ତାଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ, କିନ୍ତୁ ଆମ ଫୋନ ରିସିଭ କରିନଥିଲେ। ଆଉ ବହୁତ ହଇରାଣର ସମ୍ମୁଖୀନ ହଉଛନ୍ତି ଏଠିକାର ଲୋକମାନେ। ଏବେ ଯୋଉ ବର୍ଷା ଦିନ ହେଇଥିବାରୁ ଏବେ ଏମାନଙ୍କ ଦୁଃଖ ଦ୍ୱିଗୁଣିତ ହେଇଯାଇଛି। କହିବାକୁ ଗଲେ ଏମାନେ ଯଦି ଯାଇପାରୁନାହାନ୍ତି, ନିକଟସ୍ଥ ଗୋଟେ ମରୁଡି ସାହି ବୋଲି ଅଛି, ସୂଚନା ଦଉଛି ଆପଣ, ମରୁଡି ସାହି ଅଛି। ଗତକାଲି କିଛି ଲୋକ ଯୋଉମାନେ ବେଶୀ ବୃଦ୍ଧ, ସେମାନେ ମରୁଡି ସାହି ସ୍କୁଲରେ ଗତକାଲି କିଛି ଲୋକ ରହିଯାଇଥିଲେ, ଆଉ ଯୋଉମାନେ ପୁରୁଷ ଲୋକଙ୍କ ସାହାଯ୍ୟରେ କିଛି ମା ମାନେ ମଧ୍ୟ ପାର ହେଇଥିଲେ ଏବଂ ବହୁତ ଅସୁବିଧାରେ ପଡୁଛନ୍ତି। ଆପଣଙ୍କର ସେଠି ସ୍କୁଲ ରହିଛି, ଆପଣଙ୍କର ଗୋଟେ ସୂଚନା ଦଉଛି, ସେଠି ସ୍କୁଲ ରହିଛି ଆଉ ସ୍କୁଲକୁ ଶିକ୍ଷକମାନେ ମଧ୍ୟ ଦୁଇ ଦୁଇଟି ସ୍କୁଲ ରହିଛି, ଆପଣଙ୍କର ଶାଗପାଲି ରହିଛି, ସିନ୍ଧୁ ସାହି ରହିଛି, ଦୁଇଟି ସ୍କୁଲ ରହିଛି। ବର୍ଷା ଦିନେ ଶିକ୍ଷକମାନେ ମଧ୍ୟ ସ୍କୁଲ ଯାଇପାରନ୍ତି ନାହିଁ, ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଫଳରେ ପିଲାମାନଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହୋଇଥାଏ। ମଧୁସ୍ମିତା।
ନିଶ୍ଚିତ ଭାବରେ ଦୀପକ ଯାହା କହୁଛନ୍ତି, ନିହାତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯେଉଁ ପାଣି ଦେଖିବାକୁ ମିଳୁଛି, ପ୍ରଖର ସ୍ରୋତ ରହିଛି, ତାରି ମଧ୍ୟରେ ମଧ୍ୟ ଲୋକମାନେ ଯିବା ଆସିବା କରୁଛନ୍ତି। ବାରମ୍ବାର ଅଭିଯୋଗ କରାଯାଉଛି, କିନ୍ତୁ ଅଭିଯୋଗ ପରେ ବି ଫଳ ଶୂନ ଏବଂ କୌଣସି ବର୍ତ୍ତମାନ କାର୍ଯ୍ୟ କରାଯାଉ ନାହିଁ। ଯେଉଁ ସ୍ଥାନୀୟ ବିଡିଓ ଅଛନ୍ତି, ଆପଣ ଚେଷ୍ଟା କରନ୍ତୁ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଏବଂ ଏ ବିଷୟରେ ଜଣାନ୍ତୁ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦୀପକ ବେହେରା ବାଂଶପାଳ ରିପୋର୍ଟର ଆମର ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।